ଓଡ଼ିଶାର ସବୁଠୁ ବଡ଼ ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ପ୍ରାକୃତିକ ପରିବେଶ ମଧ୍ୟରେ ଜୀବଜନ୍ତୁମାନଙ୍କୁ ଦେଖିବା ଏବଂ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ଅନୁଭୂତି ସମ୍ପୂର୍ଣ୍ଣ ନିଆରା। ସବୁଜ ବନାନୀ ଏବଂ ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶ ମଧ୍ୟରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ହେଲେ ଗତ ଫନି ବାତ୍ୟାରେ ନନ୍ଦନକାନନ ତାର ସୌନ୍ଦର୍ଯ୍ୟକୁ ହରାଇ ବସିଛି। ଫନିର ପ୍ରକୋପରେ ହଜାର ହଜାର ଗଛ ଭାଙ୍ଗିଯିବାରୁ ନନ୍ଦନକାନନର ସବୁଜିମା ନଷ୍ଟ ହୋଇଯାଇଛି। ଏହାକୁ ଘେରି ରହିଥିବା ପାଚେରୀଠାରୁ ଆରମ୍ଭ କରି ପଶୁପକ୍ଷୀମାନଙ୍କର ଏନକ୍ଲୋଜର ସବୁ ବାତ୍ୟା ଦ୍ୱାରା ପ୍ରଭାବିତ।
ସାଇକ୍ଲୋନ୍ ଫନିରେ ନନ୍ଦନକାନନରେ ବିଶେଷତଃ ଅନେକ ପରିମାଣର ଗଛ ସବୁ ଉପୁଡ଼ି ଯାଇଥିଲା ଏବଂ ଗୁଡ଼ିଏ ଗଛ ମଧ୍ୟ ଅଧାରୁ ଭାଙ୍ଗି ଯାଇଥିଲା। ଗୋଟେ ଗଛ ସେ ଏନକ୍ଲୋଜର ଉପରେ ପଡ଼ିଗଲା ଫଳରେ ସେଇ ଏନକ୍ଲୋଜରଟି କ୍ଷତିଗ୍ରସ୍ତ ହେଇଥିଲା ଗୋଟେ ସାଇଡ଼୍, କିନ୍ତୁ କୌଣସି ଜନ୍ତୁ ପଦାକୁ ବାହାରିକି ଯାଇପାରିନାହାନ୍ତି, ଯେହେତୁ ଗଛଟା ଅବଷ୍ଟ୍ରକ୍ଟ କରିଦେଲା ସେମାନଙ୍କୁ ଯିବା ପାଇଁ।
ଫନି ପରେ ଏସବୁର ମରାମତି ପାଇଁ କିଛିଦିନ ନନ୍ଦନକାନନକୁ କର୍ତ୍ତୃପକ୍ଷ ବନ୍ଦ ରଖିଥିଲେ। ଧୀରେ ଧୀରେ ଏହାର ପୂର୍ବ ସୌନ୍ଦର୍ଯ୍ୟକୁ ଫେରାଇ ଆଣିବାକୁ ପ୍ରାଣୀ ଉଦ୍ୟାନର ସମସ୍ତ କର୍ମକର୍ତ୍ତାମାନେ ପୂରା ଦମରେ ଲାଗି ପଡ଼ିଛନ୍ତି। କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ 800 ମିଟର ଭାଙ୍ଗି ଯାଇଥିବା ପାଚେରୀ ମଧ୍ୟରୁ 200 ମିଟର ପାଚେରୀ ପୁନଃ ନିର୍ମାଣ କାର୍ଯ୍ୟ ସରିସାରିଲାଣି। ଏହା ସହ ପ୍ରାଣୀ ଉଦ୍ୟାନରେ 1500 ଗଛ ଲଗାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ପାର୍କର ଯେଉଁ ଆଉଟର ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରିଟା ଆମେ ପ୍ରାୟ 800 ମିଟର ଖଣ୍ଡେ ବାଉଣ୍ଡ୍ରି ବିଭିନ୍ନ ଜାଗାରେ 30ଟାରୁ 35ଟା ଜାଗାରେ ଛୋଟ ଛୋଟ ପିସ୍ କରିକିରି ପଡ଼ିଯାଇଥିଲା, ଯେଉଁଟାକି ବର୍ତ୍ତମାନ ସେ ରେଷ୍ଟୋରେସନ୍ କାମ ଚାଲିଛି। ଆମେ ପ୍ରାୟ 200 ମିଟର ଖଣ୍ଡେ ବାଉଣ୍ଡ୍ରି ତିଆରି କରିସାରିଲୁଣି। ବର୍ତ୍ତମାନ ବି ଗୋଟେ ବଡ଼ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ବି ଆମେ ଏ ବର୍ଷ କରିବାକୁ ଯାଉଛୁ। ଆମର ପ୍ରାୟ 10ଟି ସ୍ପେସିସ୍ର 1500 ଗଛ, ପର୍ଯ୍ୟାୟକ୍ରମେ ବର୍ଷକୁ 1500 ଗଛ ଆମେ ଆସନ୍ତା 5 ବର୍ଷ ପାଇଁ ଲଗାଇବା ପାଇଁ ଯୋଜନା କରିଛୁ। ସେଥିରେ ମଧ୍ୟ ଆମର ବର୍ତ୍ତମାନ ଚାରା ବି ଆସିକିରି ପହଞ୍ଚି ସାରିଲାଣି। ଆମର ପିଟ୍ କାମ ବି ଚାଲିଛି। ପିଟିଂ ସରିଲା ପରେ ଆମେ ଯଥାଶୀଘ୍ର ପ୍ଲାଣ୍ଟେସନ୍ କାମଟାକୁ ବି ସାଙ୍ଗେ ସାଙ୍ଗେ ଆରମ୍ଭ କରିବୁ।
ଆଗକୁ ପର୍ଯ୍ୟଟକମାନଙ୍କ ଆଗମନକୁ ଆଖିରେ ରଖି ଭାଙ୍ଗି ପଡ଼ିଥିବା ଉଦ୍ୟାନକୁ ପୁଣି ଥରେ ଅଣ୍ଟା ସଳଖି ଠିଆ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବୋଲି ନନ୍ଦନକାନନ ପ୍ରାଣୀ ଉଦ୍ୟାନର କର୍ତ୍ତୃପକ୍ଷ କହିଛନ୍ତି।
ଏବଂ ଯୁଦ୍ଧକାଳୀନ ଭିତରେ ସେଇଗୁଡ଼ା ସବୁ କାମ ବର୍ତ୍ତମାନ ଚାଲିଛି।
ପୂର୍ବଭଳି ସବୁଜିମା ଫେରିଆସିଲେ ପୁଣି ଥରେ ପର୍ଯ୍ୟଟକମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିବ ବୋଲି ପର୍ଯ୍ୟଟକମାନଙ୍କ ମଧ୍ୟରେ ଆଶା ରହିଛି।
ଗଛ ଫଛ ନାହିଁ ନିଶ୍ଚିନ୍ତ। ଏଇଠି ଏଣ୍ଟରଟେନମେଣ୍ଟ ଯେଉଁ ଜିନିଷ, ଯେଉଁ ଉଦ୍ୟାନ ଗୁଡ଼ା ଥାଏ, ସୁନ୍ଦର ଦେଖାଯାଏ, ସେଗୁଡ଼ା ସବୁ କିଛି ନାହିଁ। ତ ଯେତେ ଲସ୍ ବହୁତ, ଗଭର୍ଣ୍ଣମେଣ୍ଟକୁ ଆ ବିଷୟରେ କିଛି ଭାବିବା କଥା ନିଶ୍ଚିନ୍ତ। ତଥାପି ଏନ୍ଜୟ କରିବା ପାଇଁ ଟିକେ ଆସୁଛୁ, ଛୋଟ ଛୁଆ ପିଲା ଅଛନ୍ତି ସବୁ।
ମୁଁ ବହୁତ ସାରା ଆନିମଲ୍ସ ଦେଖିଲିଣି, ବହୁତ ଭଲ ଲାଗୁଛି ତାଙ୍କୁ ଦେଖି।
ସବୁ ସମୟରେ ନନ୍ଦନକାନନକୁ ଦେଶ ବିଦେଶର ଅନେକ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ହେଲେ ଏଠି ସ୍ୱାଭାବିକ ଅବସ୍ଥା ଫେରିବାକୁ ଆଉ କିଛି ସମୟ ଲାଗିବ। Bureau report, K news.